To my channel. ଆସନ୍ତୁ ଆଜି ବୋଇତାଳୁ ଫୁଲର ଭଜା ବନେଇବା ଶିଖିବା। ଏମିତି ବହୁତ ସୁନ୍ଦର ଭାବରେ ବୋଇତାଳୁ ଫୁଲ ଦେଖନ୍ତୁ, ଏତିକି ବୋଇତାଳୁ ଫୁଲ ଆସିଛି, 5ଟା କି 6ଟା। ତା ପାଇଁ ଏଠି ଦେଖନ୍ତୁ, ମୁଁ ଏଇଟା ଚାଉଳ ଗୁଣ୍ଡ ନେଇଛି 1 ଚାମଚ, ବେସନ ନେଇଛି 2 ଚାମଚ, ଗୋଟେ ଚୁଟକି ଜିରା, ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଗୋଟେ ଚୁଟକି ଲଙ୍କାଗୁଣ୍ଡ। ଆମେ ୟା ଉପରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଏତିକି ଲୁଣ ନେଇଛି। ଆମେ ଏସବୁକୁ ଏବେ ମିଶାଇ ଦେବା। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଅଳ୍ପ ଅଳ୍ପ କରି ପାଣି ଦେଇ ଆମେ ଗୋଳେଇବା, ଗୋଟେ ବେଟର ତିଆରି କରିବା, ଯେଉଁଟାକି ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ବେଶୀ ପାଣି ଦେବେନି, ବେଶୀ ପାଣି ଦେଇଦେଲେ ପାଣିଆ ହେଲେ ଭଲ ଆସିବନି। ଅଳ୍ପ ଅଳ୍ପ ପାଣି ଦେଇ ବନେଇବେ। ଏଇଭଳି ଭଲ ଭଲ ଖାଇବା ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ସ୍ୱାଦିଷ୍ଟ ଖାଇବାର ଭିଡ଼ିଓ ନେଇ ମୁଁ ଆସିବି ପର ଭିଡ଼ିଓରେ। ଏଠି ଦେଖନ୍ତୁ, ବେଟରଟି ବନିକି ପୁରା ରେଡ଼ି ହେଇଛି। ଦେଖନ୍ତୁ, ବେଶୀ ପାଣିଆ ନୁହଁ କି ବେଶୀ ନୁହଁ, ଏଇଭଳି ଦେଖନ୍ତୁ ପଡ଼ୁଥିବ। ଏଇଭଳି ବେଟର ବନେଇବେ, ବେଶୀ କାଠୁଆ ନୁହେଁ କି ବେଶୀ ପାଣିଆ ନୁହେଁ। ଏଭଳି ବନେଇକି ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ। ଦେଖନ୍ତୁ, ଏବେ ଆମେ ଏଇଥିରେ ଏଇଭଳି ବୁଡ଼େଇ ଦେବା ବୋଇତାଳୁ ଫୁଲ ଗୁଡ଼ିକ। ମୁଁ ଏଇଠି ଗୋଟେ କଡ଼ାରେ ଟିକେ ତେଲ ପକାଇ ନେଇଛି, କଡ଼ା ଗରମ କରି ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭଲ ଭାବରେ ବୁଡ଼େଇ ନେବେ। ବୁଡ଼େଇ ଏଇଭଳିଆ ଦେଖନ୍ତୁ ତେଲରେ ଛାଡ଼ିଦେବେ। ଏଇଟା ବେଶୀ ହାଇ ଫ୍ଲେମ୍ କରିବେନି, ଗ୍ୟାସ୍ ଏଠି ପୋଡ଼ିଯିବ। କିନ୍ତୁ ଏଭଳି ଛାଡ଼ିଦେବେ। ଏବେ ଆମେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି ଏଭଳି, ଆଉ ଗୋଟେ ପଟ ଆମେ ଭଲକି ଭାଜିବା। ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ହେଇ ଆସିଛି, ଆଉ ଗୋଟେ ପଟ ଏଭଳିଆ ଭାଜିବା। ଏଇ ଭାଜିବା ମଧ୍ୟରେ ଦେଖନ୍ତୁ, ଆଉ ଯେଉଁ ସବୁ ବୋଇତାଳୁ ଫୁଲ ଥିଲା ମୁଁ ତାକୁ ବେଟରରେ ପକାଇ ନେଇଛି। ଏବେ ଆମେ ଏଇଟା ହେଇସାରିଲା ପରେ ଆମେ ସେଇଗୁଡ଼ିକୁ ପକାଇ ଭଲ ଭାବରେ ତେଲରେ ଭାଜିବା। ଦେଖନ୍ତୁ, ବହୁତ କମ୍ ତେଲରେ ବହୁତ ଭଲ ଭାବରେ ଭାଜି ହେବ। ଏଠି ଦେଖନ୍ତୁ, ଆମର ଏଇଟା ଭାଜିକି ରେଡ଼ି ହେଇଛି। ଆମେ ଆଉ ଯେଉଁ ସବୁ ବାକି ଅଛି ଆମେ ସେଇଗୁଡ଼ିକ ଏବେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଆଉ ଯେଉଁ ବାକି ଥିଲା ସେଇଗୁଡ଼ିକ ପକାଇ ନେଇଛି। ଆମେ ଏବେ ଦେଖିବା ଏଗୁଡ଼ା କେମିତି ହେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଭଳି ବନେଇ ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ଯାହାକି ପର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି ଆମର ସବୁଗୁଡ଼ିକ ବନିକି ପୁରା ରେଡ଼ି ହେଇଯାଇଛି। ଏଇଭଳି ବନିଛି, କେତେ ସୁନ୍ଦର। ଏଇଭଳି ଗାଉଁଲି ଖାଦ୍ୟର ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thanks for watching. Bye.